ଆସୁଛି ଶୀତ, ବଣାଇରେ ପଡ଼ିଲା ଚଳିତ ବର୍ଷର ପ୍ରଥମ କୁହୁଡ଼ି। ସହରକୁ ଘୋଡ଼େଇ ରଖିଛି ହାଲୁକା କୁହୁଡ଼ି। ସକାଳୁ ସକାଳୁ ହାଲୁକା ଶୀତ ଓ କୁହୁଡ଼ିର ମଜା ନେଉଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଏ ବର୍ଷ ବଣରେ ପ୍ରଥମ କୁହୁଡ଼ି, ଆଉ ମଜା ନେଉଛନ୍ତି ବଣେଇବାସୀ। ମାନେ ଜୋର ନଥିଲେ ବି ହାଲକା କୁହୁଡ଼ି, ତଥାପି ରାସ୍ତାଘାଟ ଦେଖାଯାଉନି ଆଉ ସୁନ୍ଦର ଲାଗୁଛି ପରିବେଶ। ଆମେ ବୋଧେ ବଣେଇ ବ୍ରିଜରେ ଅଛୁ, ଆମ ସାଙ୍ଗରେ ମର୍ଣ୍ଣିଂ ୱାର୍କ ବାହାରି ପଡ଼ିଥିଲେ, କାହିଁକି ନା ପ୍ରଥମ କୁହୁଡ଼ି କିଏ କାହିଁ ଛାଡ଼ିବ, ସେଥିପାଇଁ ପଳେଇ ଆସିଥିଲେ। କଣ କହିବେ ଆଜ୍ଞା?
ଏ ବର୍ଷ ପ୍ରଥମ କୁହୁଡ଼ି ଏତେ ମଜା ଲାଗୁଛି, ତେଣୁ ବାହାରି ବୁଲାବୁଲି ସକାଳୁ ଚାଲିଛି। କିନ୍ତୁ ରାସ୍ତାରେ ଗାଡ଼ି ମଟର ଟିକେ କମ୍ ଦିଶୁଥିଲା, ଏଇନା ଫାଟିଗଲାଣି କୁହୁଡ଼ିଟା, ତେଣୁ ଆହୁରି ଆହୁରି ସୁନ୍ଦର ଲାଗିବ। ଆଗକୁ ଦିନକୁ ଦିନ କୁହୁଡ଼ି ବଢି ଚାଲିବ। ଏ ବର୍ଷର ଏଇଟା ମଜା ଲାଗୁଛି।
ଆପଣ ଦେଖୁଥିଲେ ସେ କହିବା କଥା ଯେ କୁହୁଡ଼ି ସକାଳୁ ପଡି ଯାଇଥିଲା, ଏବେ ଟିକେ ଟିକେ ହାଲକା ହାଲକା କମିଗଲାଣି, ତଥାପି ମଜା ଲାଗୁଛି। ଆମ ସାଙ୍ଗରେ ଅଛନ୍ତି ଜଣେ, କଣ କହିବେ ଆଜ୍ଞା? ପ୍ରଥମ କୁହୁଡ଼ି ବଣେଇର?
ମୁଁ ତ ମର୍ଣ୍ଣିଂ ୱାକରେ ଆସିଥିଲି ଆଉ କୁହୁଡ଼ି ପଡ଼ିଛି ଏପଟେ, ବହୁତ ଅନ୍ଧକାର ଦେଖାଯାଉଛି, ରାସ୍ତାଘାଟ ବି ଦେଖାଯାଉନି। ବହୁତ ବଢିଆ ଲାଗୁଛି, ମଜା ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଏ ବର୍ଷର ଏପଟେ ଏ ବର୍ଷର ଇଏ ପ୍ରଥମ କୁହୁଡ଼ି।
କୁହୁଡ଼ି ପଡ଼ିଲାଣି ମାନେ ଶୀତ ଆସିବ।
ଶୀତ ନିଶ୍ଚୟ ଆସିବ, ଭଲ ଲାଗିବ। ଆଉ
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ ଯେ ସେ କହିବା କଥା ପ୍ରଥମ କୁହୁଡ଼ି ପଡିଛି, ମଜା ଲାଗୁଛି। ଆଉ କୁହୁଡ଼ି ପଡ଼ିଲେ ତ ଶୀତ, ଏମିତି ତ ବଣେଇରେ ଶୀତ ପଡେ ନା, ବଣ ଯୁକ୍ତ ନଈ ଯୁକ୍ତ ଗଡ଼, ଏଠି ଯେମିତି କୁହୁଡ଼ି ଯେମିତି ଶୀତ ସେମିତି ବି ଥଣ୍ଡା ଲାଗେ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କଣ କହିବେ ଆଜ୍ଞା? ପ୍ରଥମ କୁହୁଡ଼ି।
ଇଏ 2025ର ପ୍ରଥମ କୁହୁଡ଼ି। ବହୁତ ଆମ ସାଙ୍ଗସାଥି ବହୁତ ମଜା ନେଉଛନ୍ତି କୁହୁଡ଼ିର। ଥଣ୍ଡା ତ ଏବେ ଆରମ୍ଭ ହେଇଛି। ଆଉ ଏଇଟା ବଣେଇର ପହିଲା କୁହୁଡ଼ି। ଅନ୍ଧାର ମାନେ ସକାଳ ଦେଖାଯାଉନି କୁହୁଡ଼ିରେ।
ଆପଣ ଦେଖୁଥିଲେ ଏଇଟା ପ୍ରଥମ କୁହୁଡ଼ିରେ ସେମାନେ ଆନନ୍ଦ ନେଉଛନ୍ତି, ଆଗକୁ ବି ଆହୁରି ପଡ଼ିବ, କାରଣ ବଣେଇରେ ଯେମିତି କୁହୁଡ଼ି ହୁଏ ସେମିତି ଶୀତ ହୁଏ। ବଣାଇର ରୁ ରଞ୍ଜିତ ଚୌଧୁରୀ, OTV।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.